ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆମ ଦୁନିଆରେ ଅନେକ ଯାଦୁଗର ଅଛନ୍ତି, ଯାହାଙ୍କ ଯାଦୁ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। କିଛି ଲୋକ ଯାଦୁକୁ ଏକ ଭ୍ରମ ବୋଲି କୁହନ୍ତି। ଯାଦୁ ଜାଣିଥିବା ଏବଂ କରୁଥିବା ବ୍ୟକ୍ତିଙ୍କୁ ଯାଦୁଗର କୁହାଯାଏ। ଆଜି ଆମେମାନେ ବହୁତ ଆଗକୁ ଆସିସାରିଛନ୍ତି, କିନ୍ତୁ ଏବେ ବି ଏମିତି ଜାଗା ରହିଛି ଯେଉଁଠି ଲୋକମାନେ କଳା ଯାଦୁ ବିନା ବଞ୍ଚିବା ଅସମ୍ଭବ। ଯେଉଁଠି କଳା ଯାଦୁର ପ୍ରଭାବ ଅଧିକ ରହିଛି, ସେଠାରେ ପିଲାମାନଙ୍କୁ ପାଠଠାରୁ ଅଧିକ କଳା ଯାଦୁର ଜ୍ଞାନ ଦିଆଯାଏ। ଭାରତର ଆସାମରେ ଏକ ଗାଁ ଅଛି, ଯେଉଁଠାରେ ପ୍ରତ୍ୟେକ ଘରେ ଗୋଟିଏରୁ ଅଧିକ ଯାଦୁଗର ବାସ କରନ୍ତି। ତାହେଲେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ଯାଦୁଗର ଗାଁ ବିଷୟରେ। ଆସାମର ରାଜଧାନୀ ଗୌହାଟୀରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି ମୋରିଗାଁ ଜିଲ୍ଲା। ଏହି ମୋରିଗାଁରେ ଏକ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି। ଏହା ନିକଟରେ ଏକ ସ୍ଥାନ ରହିଛି, ଯାହାକୁ କଳା ଯାଦୁର ଗାଁ ବୋଲି କୁହାଯାଏ। ସେଠାକାର ଏହି ସ୍ଥାନକୁ ମୟଙ୍ଗ ବୋଲି କୁହନ୍ତି। ମାୟା ଓ ଭ୍ରମ ଅନୁସାରେ ଏହାର ନାମ ମୟଙ୍ଗ। କୁହାଯାଏ, ସେଠାକାର ଲୋକମାନେ ଅଦୃଶ୍ୟ ହେବା ଏବଂ ଅଦୃଶ୍ୟ ହେବାର ଯାଦୁ ଜାଣନ୍ତି। ଆହୁରି ମଧ୍ୟ ଏମାନଙ୍କୁ ମଣିଷ ରୂପରୁ ଜଙ୍ଗଲୀ ଜୀବଜନ୍ତୁ ହେବାର ଯାଦୁ ବି ଆସେ। ଏପରି ଯାଦୁ ଏମାନଙ୍କୁ ପିଢ଼ି ପରେ ପିଢ଼ି ଶିଖିବାକୁ ପଡ଼େ। ସେମାନଙ୍କର ବିଶ୍ୱାସ ଅନୁସାରେ ବଞ୍ଚିବାକୁ ହେଲେ ଦୁନିଆର ଯାଦୁ ଶିଖିବା ନିହାତି ଜରୁରୀ, କାରଣ ଏହା ଅସୁବିଧା ସମୟରେ ନିଜର ରକ୍ଷା କରିପାରିବ। ସେଠାକାର ଲୋକମାନେ ଚାଷବାସ କରି ଚଳନ୍ତି ଏବଂ ପିଲାମାନଙ୍କୁ ଯାଦୁ ଶିକ୍ଷା ଦିଅନ୍ତି। ଏହି ଗାଁରେ ଅନେକ ଦିନରୁ ଶକ୍ତିପାଠ ପୂଜାର୍ଚ୍ଚନା କରାଯାଏ, ଯାହା ପାଇଁ ବହୁ ପୁରାତନ ସମୟରୁ ଏଠାରେ ବଳି ମଧ୍ୟ ଦିଆଯାଏ। ଏହି ମୟଙ୍ଗରେ ଦୁଇଟି କୁଣ୍ଡ ରହିଛି। ଗୋଟିକର ନାଁ ଅଷ୍ଟଦଳ କୁଣ୍ଡ ଓ ଅନ୍ୟଟିର ନାଁ ୟୋନି କୁଣ୍ଡ। ଅଷ୍ଟଦଳ କୁଣ୍ଡରେ ବୌଦ୍ଧମାନେ ଏବଂ ୟୋନି କୁଣ୍ଡରେ ହିନ୍ଦୁମାନେ ତନ୍ତ୍ର ସାଧନା କରୁଥିଲେ। ଏହି ଗାଁ ବିଷୟରେ ମହାଭାରତରେ ବି ବର୍ଣ୍ଣନା ଅଛି। କୁହାଯାଏ, ଭୀମଙ୍କ ପୁତ୍ର ଘଟୋତ୍କଚ ଏହିଠାରେ ଜନ୍ମ ହୋଇଥିଲେ। ସେ ମୟଙ୍କ ଗାଁରେ ବି ରାଜା ଥିଲେ। କୁହାଯାଏ, 1932ରେ ମୋଗଲ ସମ୍ରାଟ ବାଦଶାହ ମହମ୍ମଦ ଶାହ 1 ଲକ୍ଷ ଘୋଡ଼ା ଧରି ଏଠାରେ ପହଞ୍ଚିଥିଲେ। ସେତେବେଳେ ସେହି ସ୍ଥାନରେ 1000 ତାନ୍ତ୍ରିକ ବାସ କରୁଥିଲେ। ସେମାନେ ସେମାନଙ୍କ ଯାଦୁ ବଳରେ ନିଜ ଗାଁରେ ସୀମା ଆରମ୍ଭରୁ ଏମିତି ଏକ କାନ୍ଥ ତିଆରି କରିଥିଲେ, ଯାହା ନିକଟକୁ ଶତ୍ରୁ ଆସିଲେ ଆପେ ଆପେ ଗାୟବ ହୋଇଯିବେ ଏବଂ ମୋଗଲମାନଙ୍କ ସହ ସେମିତି ହୋଇଥିଲା। କେବଳ ଆସାମ ନୁହଁ, ଆହୁରି ଅନେକ ସ୍ଥାନରେ କଳା ଯାଦୁର ପ୍ରକୋପ ଦେଖିବାକୁ ମିଳେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।